ଗୋପୀନାଥ ମଥୁରା ହରି ମାୟା କଲେ, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ବହ ବଲେ ବୃଦ୍ଧି କରିବୁ ଯମୁନା, ବହ ବଲେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ମଣିମା ହେ। ମଣିମା ହେ। ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏ ଦୀନହୀନ ଅବା କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ଧୁଆ ଧୂଳି। ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ, ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ। ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ।
କୈବର୍ତ୍ତ ପୁଅ ଘାଟକୁ ନାବ ନେଇ ଆସିଛି। ସର୍ବପ୍ରଥମେ ମା ଇଷ୍ଟ ଦେବୀ ବାସିନୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ତୋ ପାଦର ଧୂଳି ଦେବ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ ଭକ୍ତ ପ୍ରଦାୟନୀ ମା ଇଷ୍ଟ ଦେବୀ ବାସିନୀ, ଆଜି ଏ କୈବର୍ତ୍ତ ପୁଅକୁ ତୁ ଟିକେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ମା ତୋ ପାଦର ଧୂଳି ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପ ମାଳି ମା, ଜପି ତୋର ଜପ ମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ବାବୁରେ, ନଦୀ ସେ ପାଖରେ କିଏ କାହିଁକି ଡାକୁଥିଲେ? କୈବର୍ତ୍ତ ପୁଅ, ଘାଟିଆ ପୁଅ, ତରାଇ ପୁଅ, ସେମାନଙ୍କର ମୋ ପାଖରେ କି କାମ ଅଛି ଟିକେ ପଚାରି ବୁଝିବା, ବୁଝିଲୁ? ଆରେ ହେ କିଲୋ, ମୋ ଘାଟରେ କିଏ? ମୋ ଘାଟରେ କିଏ? କିଏ କାହିଁକି ଡାକୁଛ? କିଲୋ, ଘାଟିଆ ଡାକୁଛି, ଘାଟିଆ। କିରେ ପୁଅ, ନଦୀ ଘାଟରେ କାହାରି ଦେଖା ନାହିଁ, ସହଜେ କେଉଟ ପୁଅ, ଦେଖିବା ଟିକେ ମାଛ ମାରିବା, ବୁଝିଲୁ? ଏ ମୋର କୁଡ଼ିଆରେ ଭଲ ନିଦ ଥିଲା, ଏ ମତେ ନାଉରିଆ କିଏ ଡାକିଦେଲା। କୁଡ଼ିଆରେ ଭଲ ନିଦ ଥିଲା, ଏ ମତେ ନାଉରିଆ କିଏ ଡାକିଦେଲା। ହେଲେ ସଖିଆ ନିଦ ମୋର ଭାଙ୍ଗିଲା ରାତି ଅନ୍ଧାର, ମୋର ହାତରୁ ତ କାତ ଖସିଗଲା, ଗଲା ରେ ଗଲା, ହାତରୁ ତ କାତ ଖସିଗଲା। ପକାଇଛି ଜାଲ ଯମୁନା ନଈରେ, ପଡ଼ିଛି ବଡ଼ ଭାକୁର।
ବେପାର ପୁରା ବୁଡ଼ିଗଲା, ଗଲାରେ ଗଲା, ବେପାର ପୁରା ବୁଡ଼ିଗଲା। ହେ ମୋର ବେପାରଟା ପୁରା ବୁଡ଼ି ଗଲା। କିଲା ନଦୀ ଖଣ୍ଡି ପରେ କିଏ, କିଲା ମୋ ଘାଟରେ କିଏ? କିରେ ପୁଅ, କେଉଟ ଘାଟରେ ନଥିଲେ ଦଣ୍ଡେଇ କେରାଣ୍ଡି ମାନଙ୍କର ଉତ୍ପାତ ବଢି ଯାଉଛି। ଦେଖିବା, ଦଣ୍ଡେଇ କେରାଣ୍ଡି ଟିକେ ଜାଲ ପକେଇବା ନୁହେଁ ବଜା। କିଲା ନଦୀ ଘାଟ ପରେ କିଏ, ପରେ କିଏ ହେଇ ଚଟିଆ କିଲା ନଦୀ ଘାଟ ପରେ। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। କିଲା ଦେଖିଲା ବେଳକୁ ପାଣି ଆଉ ନାରେ କିରେ, ଯମୁନା ନଈରେ କେତେ ପାଣି ଦେଖେ। କିଲା ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ଦେଖିଲୁ ଦେଖିଲୁ ପୁଅ, କିରେ ଦି ପଟ ଢିପ ଢିପ, ଏ ମଝି ଜାଗାଟା କେମିତି ଖାଲ ହେଇଯାଇଛି। କିଲା ଦୁଇ ପଟ ଢିପ ଅଛି, ମଝିଟା ଚାଛି ଦେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଛି ଦେଇଛି, ପ୍ରବଳ ଖାଲ ଦିଶୁଛି। କିଲା ଯେତେ ପୁରେଇଲେ କାତ, ଯେତେ ପୁରେଇଲେ କାତ, ବୁଡି ଯାଉଛି, ମତେ କେଉଟ ଘାଟିଆ। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। କିଲା ନବ ଯଦି ଚେଙ୍ଗ ଯୁଡ଼େ, କିଲା ନବ ଯଦି ଚିଆଁ ଯୁଡ଼େ। କିରେ ପୁଅ, ପାହାନ୍ତା ପହର ଆଉ କିଛି ନାହିଁ। ଭାଇ, ଟିକେ ସାଉଣ୍ଡ ତମର ବନ୍ଦ କରୁନ। କିରେ ପୁଅ, ପାହାନ୍ତା ପହର ଆଉ କିଛି ନାହିଁ, ଖାଲି ଯୋଉ କାକିରିଆ କାକିରିଆ ଚେଙ୍ଗ କାଠୁଆ ନବୁନି, ମନ ପାଉନି ତୋର। ଆଉ ଦେଖିବା, ବଡ ବଡ ତତେ ଦବା। କିଲା କାକିରି ଚେଙ୍ଗକୁ ଦେଖି, କିଲୋ ଚାକିରି ଚେଙ୍ଗକୁ ଦେଖି, ନାକ ଟେକିଲା ମତେ କେଉଟ ଘାଟିଆ। କିରେ।
ନଈତଳ ଗାତରେ ହାତ ପୁରେଇବା କାଳେ ଥିବେ ବଡ ବଡ। କିଲୋ ତୁମ ନଈତଳ ଗାତ ଦେଖି ଏ ହାତ ପୁରାଇଲି ରେଖି, ହାତ ପୁରାଇଲି ରେଖି। ନଈତଳ ଗାତ ଦେଖି ହାତ ପୁରାଇଲି ରେଖି, ହାତ ପୁରାଇଲି ରେଖି। କିଲୋ ବଡ ବଡ ହାବୁଡ଼ିଲେ, କିଲୋ ବଡ ବଡ ହାବୁଡ଼ିଲେ। ମୋର ଛୋଟିଆର ପସନ୍ଦ ନୁହଁ, ଯଦି ଟିକେ ବଡ ବଡ ହବ ମତେ ଭଲ ଲାଗେ। ଆଉ କିଲୋ ବଡ ବଡ ହାବୁଡ଼ିଲେ ଚିପି ଦଉଛି ମତେ କେଉଟ ଘାଟିଆ। ଏ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବ କେଳି ରସେ ଚିତ, ନାବ କେଳି ରସେ ଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବ କେଳି ରସେ ଚିତ, ନାବ କେଳି ରସେ ଚିତ। ଆଉ ଶ୍ରୀ ଗୁରୁ ରମେଶ ପାଦେ, ହେଲେ ଶ୍ରୀ ଗୁରୁ ରମେଶ ପାଦେ ମାରି ମୁଣ୍ଡିଆ ମତେ କେଉଟ ଘାଟିଆ। ଆଜ୍ଞା, ନାବକେଳି ଆମର ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟରେ ଆଜ୍ଞା ଭାବରସାତ୍ମକ। ତେଣୁ ତିନି ପର୍ଯ୍ୟାୟରୁ ପ୍ରଥମ ପର୍ଯ୍ୟାୟରେ ଯିବା ପରିଚୟାତ୍ମକ। ବୁଝିଲେ ପୁଅ?
ସଖୀମାନେ
ଆଜ୍ଞା।
ଡାକିଛ।
ହଁ ସାର୍।
ନାଉରିଆ ଜଣେ ଆସିଛି।
ହଁ।
ତମ ପରିଚୟ ମାଗୁଛି, ସେ ଜଣେ କହୁଛି ଯେ ମୁଁ ମାଛ ମାରୁଛି।
ହ୍ୟାଲୋ।
ମାଛ ମାରେ ଧୀବର, ପାର କରେ କୈବର୍ତ୍ତ। ହେଲା, ଧୀବର ପାର କରେ କୈବର୍ତ୍ତ। ମାଛ ଜଣେ ଧୀବର ପାର କରିପାରିବନି ଡଙ୍ଗା ବାହିକି, କୈବର୍ତ୍ତ ଡଙ୍ଗା ବାହେ। ବୁଝିହେଲା?